କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭୁଟିଗଡ଼ ପଞ୍ଚାୟତ ସିରିଗାଁ, କାଦମସ୍କା, ପାଳକି, ଜାନକୀ ପଦର, ବରପଡ଼ା, ଖାଁ ଇଚୁଆ, ଡେଙ୍ଗସର୍ଗି, ମୁଣ୍ଡାବାହାଲ, ପୂଜୁଗୁଡ଼ା, ଲାଞ୍ଜିଗଡ଼ ବ୍ଲକରୁ ପ୍ରାୟତଃ 30 କିଲୋମିଟର ଦୂରତା ଏହି ଅଞ୍ଚଳବାସୀ ପୁରାତନ କାଳରୁ ବସବାସ କରି ଆସୁଛନ୍ତି। ଏଠାରେ ପ୍ରାୟ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଅଟନ୍ତି। ହେଲେ ଏବେ ବି ସରକାରଙ୍କ ଦ୍ୱାରା ବିଭିନ୍ନ ବିକାଶ ଏମାନଙ୍କ ପାଇଁ ସାତ କେବେ ବିଜୁଳି ଆଲୁଅ ଏବଂ ବସୁଧା ପାନୀୟ ଜଳର ସୁବିଧା ସୁଯୋଗ ପାଇବେ, ତାହା ଆଶା ପ୍ରକଟ କରିଛନ୍ତି ଅଞ୍ଚଳବାସୀ। ସୂଚନାଯୋଗ୍ୟ ଯେ ଭାରତ ସ୍ୱାଧୀନତାର 76 ବର୍ଷ ପରେ ବି ଏହି ଅଞ୍ଚଳବାସୀ ସ୍ୱାଧୀନତା ପାଇନଥିବା କହିଛନ୍ତି। ସରକାରଙ୍କ ତରଫରୁ ବିଭିନ୍ନ ଗ୍ରାମ ଉନ୍ନୟନମୂଳକ କାର୍ଯ୍ୟ ଯୋଜନା କାର୍ଯ୍ୟ ଜାରି ହୋଇଛି, କିନ୍ତୁ ତାହା ବାସ୍ତବରେ ଜଣାପଡ଼ୁଛି ଯେ ତାହା କେତେ ସଫଳ। କହିବାକୁ ଗଲେ ଏହି ଅଞ୍ଚଳବାସୀ ବିଜୁଳି ଆଲୁଅ ଏବଂ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଥିବାରୁ ଲିଖିତ ଆକାରରେ ବ୍ଲକ ଉନ୍ନୟନ ଠାରୁ ଜିଲ୍ଲା ଅଧିକାରୀଙ୍କୁ ଏବଂ ବିଜୁଳି ଯୋଗାଣ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଏହାର କୌଣସି ସମୀକ୍ଷା କରାଯାଇ ନାହିଁ। ସରକାର ବିଭିନ୍ନ ଯୋଜନା କରିବା ବାହାବା ନେଉଥିବା ବେଳେ ଏ ଅଞ୍ଚଳବାସୀଙ୍କ ଆବଶ୍ୟକତାକୁ ପୂରଣ ହେବ କେବେ? ପାହାଡ଼ ଘେରା ଏ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେବା ପାଇଁ ସରକାରଙ୍କଠାରେ ଗୁହାରି ଶୁଣିବାକୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଆବେଦନ କରିଛନ୍ତି। ବଣ ପାହାଡ଼ ଘେରା ଅଞ୍ଚଳ ହୋଇଥିବାରୁ ସନ୍ଧ୍ୟା ସମୟରେ ଘର ଭିତରକୁ ଏବଂ ଗାଁମାନଙ୍କରେ ବିଭିନ୍ନ ସମୟରେ ଚୋରି, ଡକାୟତି, ହିଂସା ଲାଗି ରହିଛି ଏବଂ ରାତ୍ରି ସମୟରେ ହାତୀପଲ ଗାଁ ମୁହାଁ ହେଉଛନ୍ତି ଏବଂ ବିଜୁଳି ଆଲୁଅ ଅଭାବରୁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଥିବା ବେଳେ ଆଧୁନିକ ମଣିଷ ସମାଜରେ ବଞ୍ଚିତ ହେବା ପାଇଁ କଷ୍ଟକର ହେଉଛି ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଉକ୍ତ ସମସ୍ୟାର ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ରାସ୍ତା ଅବରୋଧ କରିବା ପାଇଁ ଅଞ୍ଚଳବାସୀର ବୁଦ୍ଧିଜୀବୀମାନେ ଚେତାବନୀ ଦେଇଛନ୍ତି। ଏହି ଭିଜୁଆଲରୁ ଜଣାପଡ଼ୁଛି ଯେ ଏ ଅଞ୍ଚଳବାସୀଙ୍କ ଜୀବନ ଦୈନ୍ୟ କାହାଣୀ କେମିତି ମାନବିକତାର ସରକାରଙ୍କ ବାସ୍ତବିକ ରୂପ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।